ପ୍ରୋଟେଷ୍ଟ କରୁଥିଲେ କିଛି ପିଲା ଆସିକିରି ଏଇ ଯେଉଁ ଆର୍ମି ରିକ୍ରୁଟମେଣ୍ଟ ପାଇଁ, ବଟ୍ ଏବେ ଆମେ କଣ୍ଟ୍ରୋଲରେ ଅଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ବୁଝାସୁଝା କରାହେଉଛି ଏବଂ ତାଙ୍କୁ ଡିସ୍ପର୍ସ କରିବା ପାଇଁ କୁହାହେଉଛି।
ସାର୍, ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ହେଇଛି, ଏମାନେ କରିଛନ୍ତି।
ନାଇଁ, ସେଟା ଆମେ କେଉଁଠି ଭଙ୍ଗାରୁଜା ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଯେଉଁମାନେ ଆସିକିରି ଏଠି ଗହଳି କରିଥିଲେ ଆମେ ତାଙ୍କୁ ଡିସ୍ପର୍ସ କରିଛୁ ଏବଂ କିଛି ଲୋକକୁ ଆମେ ଏବେ ଡିଟେନ୍ ବି ମଧ୍ୟ କରିଛୁ। ବଟ୍ ବାକି କେଉଁଠି କେଉଁ କାଁ ଭାଁ କ'ଣ ଇନସିଡେଣ୍ଟ ହେଇଛି ତା ଆମେ
ସାର୍, ଏତେ ଲୋକ ଆସିବେ, ପୋଲିସ ପାଖରେ ଖବର ନଥିଲା ପୂର୍ବରୁ?
ନାଇଁ, ପୁରା ଆରେଞ୍ଜମେଣ୍ଟ ହେଇଥିଲା।
କେତେ ପ୍ଲାଟୁନ୍ ସାର୍ ଥିଲା?
ଆମର 5 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଥିଲା।
ତାପରେ ବି ସାର୍ ହେଇଗଲା, ତାପରେ ବି।
ଭଙ୍ଗାରୁଜା ସେ କେଉଁଟା କାଁ ଭାଁ କରିଛନ୍ତି କେଉଁଠି, ମୁଁ ସେଟା ଏଇ ମାନେ ୟାର ଆମର ପୁରା ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ କେଉଁଠି ସେମାନେ ସ୍ନିକ୍ ଆଉଟ୍ ସ୍ନିକ୍ ଇନ୍ କରିକିରି ଲୁଚି ଛୁପି କରି କିଛି ଗୋଷ୍ଠୀ କିଛି ଜାଗାରେ ଭଙ୍ଗାରୁଜା କରିଛନ୍ତି ବୋଲି ଯାହା ଖବର ଅଛି ତାହା ଆମେ ଦେଖୁଛୁ।